ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ। ଆମେ ଗରିବ ଲୋକ ସତ, ହେଲେ ଅନ୍ୟ ମୁହଁରେ ହସ ଦେଖିବାକୁ ଆମ ବିବେକ ଆମକୁ କେବେ ବାଧା ଦିଏନି। ଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା ଥିଲା, ହେଲେ ବାବୁ, ମୋ ସ୍ତ୍ରୀର ବଡ଼ ଭଉଣୀଟା ତା ଶାଶୁ ଘରେ ଯୌତୁକ ବାବଦ 5 ଲକ୍ଷ ଟଙ୍କା ନ ଦେଇପାରିବାରୁ ଭାରି ଯନ୍ତ୍ରଣା ସହୁଛେ। ଆଉ ସେଇଥିପାଇଁ 5 ଲକ୍ଷ ଟଙ୍କାର ସାହାଯ୍ୟ ଆମେ ବଡ଼ ବାବୁଙ୍କୁ ଭିକ୍ଷା ମାଗିଛୁ।
ଦେଖ, ତୁ ସରି, I mean ତମେ।
ନାଇଁ ନାଇଁ ବାବୁ, ଆମେ ଏଠି ସବୁଦିନ ରହିବୁନୁ। ମରିମୁଣ୍ଡିଆ ଲୋକ ବାବୁ, ଗାଁରେ ଆମର ସେମିତି କିଛି ନାହିଁ। ଏଇ ମୂଲ ମଜୁରୀ ଲାଗି ଆମେ ଆମ ପେଟ ପୋଷୁ। ଭାବିଥିଲୁ ସହର ଆସି କିଛି କାମ କଲେ ଏତିକି ଟଙ୍କା ଅଧିକା ରୋଜଗାର କରିବୁ। ହେଲେ ବାବୁ, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ବଡ଼ ବାବୁ ଆମକୁ ଆଣି ଏଇଠି ଆଶ୍ରୟ ଦେଇଛନ୍ତି। ତେବେ ସମୟ ସୁଦ୍ଧା ଟିକେ ଆମେ ଏଠୁ ଚାଲିଯିବୁ। ଏଇଠି ତୁ ସେଠି କଣ ଠିଆ ହେଇଛୁ? ଏଠିକି ଆ, ବାବୁ ପରା ଡାକୁଛନ୍ତି, ଆସେ।
ୱାଓ, ବେଶ ମାର୍ଜିତ ସ୍ତ୍ରୀ ତମେ। ଆଚ୍ଛା, ତମ ନାଁ କଣ?
ସୁନ୍ଦରୀ।
ସୁନ୍ଦରୀ ନା? ସୁନ୍ଦରୀ ମାନେ ତମେ ନିଶ୍ଚିତ ଭାବରେ ଦେଖିବାକୁ ବହୁତ ସୁନ୍ଦର ହେଇଥିବ। ହେଲେ ଏମିତି ମୁହଁ ଚୁପା ଦେଇ କାହିଁ ଠିଆ ହେଇଛ? ଏମିତି କଲେ ତମ ସୁନ୍ଦରତାର ଅସମ୍ମାନ ହଉନି?
ମାନ ସମ୍ମାନ କଥା ମୁଁ କିଛି ବୁଝେନା ବାବୁ। ସବୁ ସେଇ ଲଜ୍ଜା ମତେ ଏମିତି ପଥର କରୁଛି ଯେ ଆପଣଙ୍କ ସାମ୍ନାରେ ଠିଆ ହେବାକୁ ମୋର ସାହସ ପାଉନି। ଆଉ ଆଖିରେ ଆଖି ମିଶେଇବି କେମିତି?
ବାह, ବହୁତ ସୁନ୍ଦର କଥା ବି କହୁଛ। ନା ସୁନ୍ଦରୀ, କଥା ବି ସୁନ୍ଦର। ଦେଖ, ତମେ ସୁନ୍ଦରତା ଏମିତି ମୁହଁ ଚୁପା ଦେଇ ରଖିଛ, ଅନ୍ତତଃ ପକ୍ଷେ ମତେ ବହୁତ କଷ୍ଟ ଦଉଛି।
ଆପଣଙ୍କୁ କଷ୍ଟ ଲାଗୁଛି, ସେଥିପାଇଁ ଆପଣ ମୋତେ କ୍ଷମା କରିବେ ବାବୁ। କିନ୍ତୁ ବାବୁ, ମୁଁ ଅସହାୟ। ଲାଜର ଅଳସ ମୋତେ ଛପିଯିବାକୁ ବାଧ୍ୟ କରୁଛି। ନିଜର ଆତ୍ମପ୍ରକାଶ କରିବାକୁ ମୋ ବିବେକ ମୋତେ ଅନୁମତି ଦଉନି।
କିନ୍ତୁ କାହିଁକି?
ବାବୁ, ତା ନାଁ ସୁନ୍ଦରୀ ବୋଲି ଭାବୁଛନ୍ତି ତା ରୂପ ସୁନ୍ଦର ହେଇଥିବ। ଜମା ନୁହଁ ବାବୁ, ଭାରି ଅସୁନ୍ଦରୀଟା। ଆପଣ ଦେଖିଲେ ନା ଆପଣଙ୍କ ମୁହଁ ପୁରା ଖଟା ହେଇଯିବ।
ଆରେ ଆରେ, କି ଅଜବ କଥା କହୁଛ ତମେ! ତମ ସ୍ତ୍ରୀ ତ ଦେଖିବାକୁ ବହୁତ ସୁନ୍ଦର। ତମ ସ୍ତ୍ରୀର ସୁନ୍ଦରତାକୁ ହତାଦର କରୁଛ କଣ ପାଇଁ?
ନାଇଁ ନାଇଁ ଦିଦି, ମୋ ସ୍ୱାମୀ ମୋତେ ହତାଦର କରୁନାହାନ୍ତି। ମୋ ସ୍ୱାମୀ ତ ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ଧାରଣା ହୁଏ ଯେ ତାଙ୍କ ସୁନ୍ଦରୀ ସ୍ତ୍ରୀକି ଆଉ କୋଉ ପୁରୁଷ ଦେଖି ଈର୍ଷା କରିବ, ସେଥିପାଇଁ ସେ ଏମିତି କହିଦେଲେ।
ତମ ମୁହଁ ତମ ବାବା ଦେଖିଛନ୍ତି, ସିଏ କଣ ପୁରୁଷ ନୁହନ୍ତି କି?
ବଡ଼ ବାବୁ ତ ବାପ ବୟସର, ହେଲେ ଆପଣଙ୍କ ସ୍ୱାମୀ ତ ଯୁବକ ନା।
ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର କଥା କହୁଛ। ଦେଖ, ତମେ ମୋ ସ୍ତ୍ରୀକୁ ଗୋଟେ କିଡନୀ ଦେଇ ତା ଜୀବନ ବଞ୍ଚେଇଛ ଆଉ ମୋ ଉପରେ ବହୁତ ବଡ଼ ଉପକାର କରିଛ। ତମ ଋଣ ମୁଁ କେବେ ଶୁଝିପାରିବିନି। ତମେ ସୁନ୍ଦର ହୁଅ କି ଅସୁନ୍ଦର ହୁଅ, ସେଟା ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ତମେ ମୋ ପାଇଁ ମାନବୀ ରୂପରେ ଜଣେ ଦେବୀ। ମୁଁ ସେ ଦେବୀଙ୍କ ଦର୍ଶନ କରି ତାଙ୍କ ସ୍ନେହ, ପ୍ରେମ, କରୁଣାରୁ କିଛି ପାଇବା ପାଇଁ ଚାହୁଁଛି। ପ୍ଲିଜ ତମ ମୁହଁ ଦେଖ।
କିନ୍ତୁ ବାବୁ।
ମନା କରନି ଦେବୀ, ତମ ସୁନ୍ଦର ମୁହଁକୁ ମତେ ଦେଖ ପ୍ଲିଜ। ତମକୁ ତମ ସ୍ୱାମୀଙ୍କ ନିୟମ।
ଆପଣ ଏ କଣ କଲେ ବାବୁ? ପ୍ରାଣ ନିଅଁ ପକେଇ ମତେ ଧର୍ମ ସଙ୍କଟରେ ଆପଣ ପକେଇଦେଲେ।
ଏ ସୁନ୍ଦରୀ, ଆଉ କାହିଁ ମୁହଁ ଲୁଚଉଛୁ? ବାବୁକୁ ତ ମୁହଁ ଦେଖାଇଦେ, ତା ନହେଲେ ତୋ ସ୍ୱାମୀର ଅମଙ୍ଗଳ ହବ ଯେ।
ନାଇଁ ନାଇଁ, ତମେ ସେମିତି କୁହନି। ମୁଁ ତାଙ୍କର କିଛି ବି ହେବାକୁ ଦେବିନି। ମୁଁ ମୋ ମୁହଁ ଦେଖେଇ ଦେବି। କିନ୍ତୁ ବାବୁ, ଆପଣଙ୍କର ମୋର କିଛି କଥା ରଖିବାକୁ ପଡ଼ିବ।
କୁହ, ତମେ ଯାହା କହିବ ମୁଁ ତମ ସବୁ କଥା ରଖିବି।
ମୋ ମୁହଁ ଦେଖି ସାରିବା ପରେ ଆପଣ ଆପଣଙ୍କ ପାଟିକୁ ଚୁପ୍ ରଖିବେ, ମତେ କିଛି ବି ପଚାରିବେନି। ଏଇଟା ମୋ ତରଫରୁ ଆପଣଙ୍କୁ ଅନୁରୋଧ ବାବୁ, ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ନିୟମ।
ଭଲ ତ ରାଣୀ ନିୟମ ଖେଳ ଖେଳୁଛୁ ତୁ। ହେଲେ ସୁନ୍ଦରୀ, ମୋ ସ୍ୱାମୀ ତ ମୁହଁ ଦେଖିଲା ତତେ କିଛି ପଚାରିନି। ଏମିତି କି ଅସୁବିଧା ଅଛି ଯେ ତୁ ନିୟମ ଖାଇ ଦଉଛୁ?
ଦିଦି, ମୁଁ ଜାଣିସାରିଛି ବାବୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଗୋଟେ କିଡନୀ ଦେଇ ଆପଣଙ୍କୁ ବଞ୍ଚେଇ ଦେଇଥିବାରୁ ମୋ ମୁହଁ ଦେଖି ସାରିବା ପରେ ସୁନ୍ଦରୀର ସୁନ୍ଦର ମୁହଁ।
ଯାହାକୁ ସେ ଦେଇଥିଲା।